ଏହି ଅଧ୍ୟାୟରେ ଆଜି ଆମେ ଯଶୋବନ୍ତ ଦାସ ଯେଉଁ ଯେଉଁ ପୁସ୍ତକ ଲେଖିଛନ୍ତି, ସେ ପୁସ୍ତକ ବିଷୟରେ ଆଲୋଚନା କରିବା ଏବଂ ଆମର ସିଲାବସ୍ ଅନୁଯାୟୀ ତିନିଟା ବହିର ରୁ ଏଇଟା ସଂଗ୍ରହ କରି କରି ଏଥିରେ ଆଲୋଚନା କରାଯାଇଛି। ତିନିଟା ବହି ହେଉଛି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ପଞ୍ଚସଖା ଓଡ଼ିଆ ସାହିତ୍ୟର ଇତିହାସ ଏବଂ ପଞ୍ଚସଖା ଓଡ଼ିଆ ସାହିତ୍ୟ। ତିନିଟା ବହିରୁ ସଂଗ୍ରହ କରି କରି ଆଜି ଆଲୋଚନା କରାଯାଇଛି। ଏଠି ଯଶୋବନ୍ତ ଦାସଙ୍କର ଲିଖିତ ବହି ବିଷୟରେ ଆମେ କ୍ଲିଅର୍ ଜାଣିବାର୍ ଲାଗି ଏଠିରେ ମୁଁ ସେ ବହିର ସ୍କ୍ରିନସଟ୍ ଗୁଡ଼ାକ ସେୟାର କରିଛି। ସେଇଟା ମଧ୍ୟ ସ୍କ୍ରିନସଟ୍ କରିକି ପଢ଼ିପାରିବେ ଏବଂ ଯାହା ଆଲୋଚନା କରାଯାଇଛି ସେ ବିଷୟରେ ନେକ୍ସଟରେ ଦିଆଯାଇଛି। ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ଏନ୍ତା ଏନ୍ତା ଭିଡ଼ିଓ ବନାବାର୍ ଲାଗି ଉତ୍ସାହ ଲାଗ୍ବା ଆଉ ପ୍ରେରଣା ପାଇମି ଆଉ ଏନ୍ତା ଏନ୍ତା ଭିଡ଼ିଓ ମାନେ ବନେଇକରି ଆପଣଙ୍କର ପାଖେ ପହଞ୍ଚାଇବି। ଯଶୋବନ୍ତ ଦାସ। ଯଶୋବନ୍ତ ଦାସଙ୍କ ଆମେ ରଚନା ବିଚାର ବିଷୟରେ ଆଜ୍ଞା ଆମେ ଆଲୋଚନା କର୍ମା। ସେ କବିତା ଲେଖିଥିଲେ ଆଉ ସେଥିମଧ୍ୟରୁ ପ୍ରଥମେ ଆମେ ପ୍ରେମ ଭକ୍ତି ବ୍ରହ୍ମଗୀତା ବିଷୟରେ ଆଲୋଚନା କର୍ମା। ପ୍ରେମ ଭକ୍ତି ବ୍ରହ୍ମ ଗୀତା, ପ୍ରେମ ଭକ୍ତି ବ୍ରହ୍ମଗୀତା ବିଷୟରେ ପ୍ରଥମେ ଆଲୋଚନା କର୍ମା। ଏହି ପୁସ୍ତକଟିକି ସେ ପାଞ୍ଚଟି ଅଧ୍ୟାୟରେ ବିଭକ୍ତ କରିଛନ୍। ପାଞ୍ଚଟି ଅଧ୍ୟାୟରେ ବିଭକ୍ତ କରିଛନ୍। ପ୍ରଥମ ଅଧ୍ୟାୟରେ ସେ ଯଶୋବନ୍ତ ଦାସ ଜଗନ୍ନାଥ, ଶିବ, ଗଣେଶ ଓ ସରସ୍ୱତୀ ଏବଂ ବ୍ୟାସ ଦେବଙ୍କୁ ସେ ନମସ୍କାର କରି ଏହି ଗ୍ରନ୍ଥର ଆରମ୍ଭ କରିଛନ୍ତି ଏବଂ ଏହି ଗ୍ରନ୍ଥରେ ସେ ପ୍ରେମ ଭକ୍ତିର ମହତ୍ଵ ପ୍ରତିପାଦନ କରିବାର ଉଦ୍ଦେଶ୍ୟ ରଖିଛନ୍ତି। ପ୍ରଥମ ଅଧ୍ୟାୟରେ ସୃଷ୍ଟିର ପ୍ରଥମ ଉପକ୍ରମର ବିବରଣୀ ପ୍ରଦତ୍ତ ହୋଇଛି ଏବଂ ରାଧାକୃଷ୍ଣ ମୂର୍ତ୍ତିଙ୍କର ପରିକଳ୍ପନାର ଆଭାସ ହେଇଛି ଏବଂ ରାଧାକୃଷ୍ଣ ମୂର୍ତ୍ତିଙ୍କର ପରିକଳ୍ପନାର ଆଭାସ ହୋଇଛି। ଦ୍ୱିତୀୟ ଅଧ୍ୟାୟରେ ରାଧାକୃଷ୍ଣଙ୍କର ଯୁଗଳ ରୂପ, ନିତ୍ୟରାସ ଓ ସେମାନଙ୍କର ଜନ୍ମର ବିଷୟ ବର୍ଣ୍ଣିତ ହେଇଛି। ରାଧାକୃଷ୍ଣଙ୍କର ଯୁଗଳ ରୂପ, ନିତ୍ୟରାସ ଓ ସେମାନଙ୍କର ଜନ୍ମର ବିଷୟ ବର୍ଣ୍ଣିତ ହୋଇଛି। ଏହା ବର୍ଣ୍ଣିତ ହୋଇଛି। ରାଧାକୃଷ୍ଣ ଯଥାକ୍ରମରେ ଜୀବ ଓ ପରମର ପ୍ରତିମୂର୍ତ୍ତି, ଏହା ହିଁ କବି ପ୍ରତିପାଦନ କରିଛନ୍ତି। ଏଠାରେ ଏ ଦ୍ୱିତୀୟ ଅଧ୍ୟାୟରେ ଯଶୋବନ୍ତ ଦାସ ରାଧାକୃଷ୍ଣଙ୍କର ଯୁଗଳ ରୂପ, ନୀତିରସ, ଜନ୍ମର ବିଷୟ ବର୍ଣ୍ଣିତ କରିଛନ୍ତି ଏବଂ ରାଧାକୃଷ୍ଣ ଯଥାକ୍ରମରେ ଯିଏ ଜୀବ ଓ ପରମର ପ୍ରତିମୂର୍ତ୍ତି, ଏହା ହିଁ ସେ ପ୍ରତିପାଦନ କରିଛନ୍ତି। ଜୀବ ଓ ପରମର ପ୍ରତିମୂର୍ତ୍ତି, ଏହା ହିଁ କବି ପ୍ରତିପାଦନ କରିଛନ୍ତି। ଜୀବ ଯେତେବେଳେ ପରମ ସହିତ ସମାଧିରେ ମଗ୍ନ, ଜୀବ ଯେତେବେଳେ ପରମ ସହିତ ସମାଧିରେ ମଗ୍ନ, ସେତେବେଳେ ସିଏ ଲୀଳା ଶୂନ୍ୟ। ଜୀବ ଯେତେବେଳେ ପରମ ସହିତ ସମାଧିରେ ମଗ୍ନ, ସେତେବେଳେ ସେ ଲୀଳା ଶୂନ୍ୟ। ଏବଂ ପୁଣି ଉଭୟଙ୍କ ମଧ୍ୟରେ ଆକାଂକ୍ଷା, ଉଭୟଙ୍କ ମଧ୍ୟରେ ଲୀଳାର ଆକାଂକ୍ଷା, ଉଭୟଙ୍କ ମଧ୍ୟରେ ଲୀଳାର ଆକାଂକ୍ଷା ଜାଗ୍ରତ ହେବା ଏ ହେଉଛି ଲୀଳାମୟର ଅବସ୍ଥା। ଉଭୟଙ୍କ ମଧ୍ୟରେ ଲୀଳାର ଆକାଂକ୍ଷା ଜାଗ୍ରତ ହେବା, ଲୀଳାର ଆକାଂକ୍ଷା ଜାଗ୍ରତ ହେବା ହେଉଛି ଲୀଳାମୟ ଅବସ୍ଥା। ଲୀଳାମୟ ଅବସ୍ଥାର ମହତ୍ଵ ଉପଲବ୍ଧି କରି ଯେଉଁମାନେ ଆନନ୍ଦ ଲାଭ କରିଛନ୍ତି, ସେହିମାନେ ହିଁ ମୁକ୍ତିର ଅଧିକାରୀ। ସେ ପ୍ରେମବତୀ ବ୍ରହ୍ମଗୀତାର ତାର ଦ୍ୱିତୀୟ ଅଧ୍ୟାୟରେ ସେ ଲେଖିଛନ୍ତି ଯେ ଲୀଳାମୟ ଅବସ୍ଥାର ମହତ୍ଵ ଉପଲବ୍ଧି କରି ଯେଉଁମାନେ ଆନନ୍ଦ ଲାଭ କରନ୍ତି, ସେଇମାନେ ହିଁ ମୁକ୍ତିର ଅଧିକାରୀ ବୋଲି ସେ ଲେଖିଛନ୍ତି। ଏହା ଛଡ଼ା ଏହି ଅଧ୍ୟାୟରେ ରାଧାକୃଷ୍ଣଙ୍କର ପ୍ରଶ୍ନୋତ୍ତର ଛଳରେ ରାଧାଙ୍କର ଜନ୍ମ ବିବରଣୀ ଦିଆଯାଇଛି। ଏହା ଛଡ଼ା ଏହି ଅଧ୍ୟାୟରେ ରାଧାକୃଷ୍ଣଙ୍କର ପ୍ରଶ୍ନୋତ୍ତର ଛଳରେ ରାଧାକୃଷ୍ଣଙ୍କର ପ୍ରଶ୍ନୋତ୍ତର ଛଳରେ ସେ ରାଧାଙ୍କର ଜନ୍ମ ବିବରଣୀ ବିଷୟରେ ବର୍ଣ୍ଣନା କରାଯାଇଛି। ରାଧାଙ୍କର ଜନ୍ମ ବିବରଣୀ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟରେ ଜୀବ ପରମର ତତ୍ତ୍ୱ ଶୁଣି ରାଧାଙ୍କର ନିଜକୁ ଅପରର ପତ୍ନୀ କରାଇ ଶ୍ରୀକୃଷ୍ଣଙ୍କର ପରକ୍ରିୟା ପ୍ରୀତିରେ ଅଭିପ୍ରାୟର କାରଣରେ ପ୍ରଶ୍ନ ଏବଂ ଶ୍ରୀକୃଷ୍ଣଙ୍କର ଉତ୍ତରରେ ରାଧାଙ୍କର ଅଙ୍ଗରୁ ସ୍ୱେଦ ବିନ୍ଦୁ ନିର୍ଗତ ହୋଇ କ୍ଷୀରସାଗରରେ ପଡ଼ିବାର ତହିଁରୁ ନୀଳକନ୍ୟାର ଜନ୍ମ ଏବଂ ନୀଳ କନ୍ୟାକୁ ବରୁଣ ସେ ତାଙ୍କୁ ବିଷ୍ଣୁଙ୍କର ପାଟରାଣୀ ବୋଲି କମଳା ବୋଲି ଜାଣିବା, ସେ କନ୍ୟା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ପ୍ରତ୍ୟହ ବିଷ୍ଣୁ ପ୍ରାପ୍ତି ଉଦ୍ଦେଶ୍ୟରେ ଗଙ୍ଗା ତୀରରେ ବାଳୁଙ୍କା ପୂଜା କରିବା, ଏକଦା ଏକ ଯଦି ତାଙ୍କୁ ଗ୍ରହଣ କରିବାକୁ ଅଭିଳାଷ କରିବା, ଏହି କନ୍ୟା ତାଙ୍କୁ ନପୁଂସକ ହେବା ପାଇଁ ଅଭିଶାପ ଦେବା, ଯଦି ତପସ୍ୟା କରି ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ଏବଂ ନୀଳକନ୍ୟା ଲାଭ କରିବା ଇଚ୍ଛା ପ୍ରକାଶ କରିବା, କିନ୍ତୁ ତାହା ପୂରଣ କରିବା ଫଳରେ ଚନ୍ଦ୍ରସେନାର ପତ୍ନୀ ରୂପରେ ସେ ଗୋପରେ ପରିଚିତ ହେବା ଏବଂ ଚନ୍ଦ୍ରସେନା ନପୁଂସକ ହୋଇଥିବାରୁ କୃଷ୍ଣଙ୍କ ସହ ରାଧାଙ୍କ ରତି କାମନା ଇତ୍ୟାଦି ସୁନ୍ଦର ରୂପେ ଚିତ୍ରିତ ହୋଇଛି। ତୃତୀୟ ଅଧ୍ୟାୟରେ ଜୀବ ଓ ପରମଲୀଳା ବିହାର ବର୍ଣ୍ଣନୀୟ ବସ୍ତୁ। ତୃତୀୟ ଅଧ୍ୟାୟରେ ଜୀବ ଓ ପରମର ଲୀଳା ବିହାର। ତୃତୀୟ ଅଧ୍ୟାୟରେ ଜୀବ ଓ ପରମର ଲୀଳା ବିହାର ବସ୍ତୁ ବର୍ଣ୍ଣନୀୟ ବସ୍ତୁ ହେଉଛି। ମାନବ ଦେହରେ ଜୀବ ଓ ପରମର ଅବସ୍ଥିତି ଏହା ହିଁ ସୂଚିତ ହୋଇଛି ଏବଂ ମାନବ ଦେହରେ ଜୀବ ଓ ପରମର ଅବସ୍ଥିତି ଏହା ହିଁ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ହେଇଛି, ସୂଚିତ ହେଇଛି। ଏହି ଅଧ୍ୟାୟରେ ଭଗବତ ପ୍ରୀତି ପ୍ରାପ୍ତିର ଉପାୟ ବା ପନ୍ଥା ନିର୍ଦ୍ଦେଶ କରି ଯଶୋବନ୍ତ କହୁଛନ୍ତି, ଆବର ମନ୍ତ୍ରଯନ୍ତ୍ର ଯେତେ ନିତ୍ୟକୁ ନ ଘଟେ ପ୍ରଶସ୍ତି, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବିଚାର ପ୍ରେମ ଭକ୍ତିରେ ନିତ୍ୟ କର। ପୁରୁଷ ଅଙ୍ଗ ନାହିଁ ଯହିଁ ଏକା ପୁରୁଷ ଭାବଗ୍ରାହୀ, ଯେ ତାଙ୍କୁ ପ୍ରେମ ଭକ୍ତି କରେ ଶରୀର ବହି ଏ ସଂସାରେ। ପ୍ରେମ ଭକତି ଯେ କରଇ ସେ ପ୍ରାଣୀ ନିତ୍ୟରେ ବସଇ, ଅନ୍ତେ ବସଇ ରାସଗତି ରାଧିକା ଶୁଣ ଏକ ଚିତ୍ତେ। ଯେମିତି ଯାହାର ପୂର୍ବ ଭାଗ୍ୟ ବଳେ ସେବଇ ଗୋପୀଗଣ ମିଳେ, ଅଷ୍ଟନାୟିକା ମଧ୍ୟ କରି ଏକ ଗୋପିନୀ ଅଙ୍ଗ ଧରି, ସେ ଗୋପୀ ପ୍ରାୟ ବେଶ କରି ବସ୍ତ୍ର ଆଲଟ କରି ଧରି, ସେବିବ ଶ୍ରୀକୃଷ୍ଣ ପୟର ମନ ନଥିବ ଅନ୍ୟଠାର। ପୂର୍ବୋକ୍ତ ରଚନାରେ କିପରି ସ୍ତ୍ରୀ ଭାବରେ ପ୍ରେମ ଭକ୍ତି ଏବଂ ଭକ୍ତିର ସ୍ରୋତରେ ଗୋପୀ ଅବସ୍ଥାର ଶ୍ରେୟତ୍ୱ ଏବଂ ସର୍ବୋପରି ରାଧା ଅବସ୍ଥାରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଅଛି, ତାହା ପ୍ରତ୍ୟେକ ପାଠକ ଉପଲବ୍ଧି କରିବେ। ଏ ସମସ୍ତରେ ଗତାନୁଗତିକ ବୈଷ୍ଣବ ବିଧି, ବୈଷ୍ଣବୀୟ ପ୍ରତିଭା ଭାବଧାରା, ସେହି ଉଜ୍ଜ୍ୱଳ ଗୋପୀ ପ୍ରେମକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। ଚତୁର୍ଥ ଅଧ୍ୟାୟରେ ଚତୁର୍ଥ ଅଧ୍ୟାୟରେ ନିତ୍ୟ ସ୍ଥଳ, ବ୍ରହ୍ମାଣ୍ଡ, ଚନ୍ଦ୍ର, ସୂର୍ଯ୍ୟ, ତାରା, ବାୟୁ, ଆକାଶ ପ୍ରଭୃତିର ଅବସ୍ଥିତି ବିଦିତ ହୋଇଛି। ଚତୁର୍ଥ ଅଧ୍ୟାୟରେ ନିତ୍ୟ ସ୍ଥଳ, ବ୍ରହ୍ମାଣ୍ଡ, ଚନ୍ଦ୍ର, ସୂର୍ଯ୍ୟ, ତାରା, ଚନ୍ଦ୍ର, ସୂର୍ଯ୍ୟ, ତାରା, ବାୟୁ, ଆକାଶ ପ୍ରଭୃତିର ବାୟୁ ଓ ଆକାଶ, ତାରା ପ୍ରଭୃତି ଅବସ୍ଥିତି ବିଦିତ ହୋଇଛି। ପଞ୍ଚମ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ନିକଟରେ ତ୍ରିଲୋକର ଦୁର୍ଲଭ ସ୍ଥାନ ଦର୍ଶନ ନିମିତ୍ତ ଅର୍ଜୁନଙ୍କର ଅନୁରୋଧ। ଶ୍ରୀକୃଷ୍ଣଙ୍କ ନିକଟରେ ତ୍ରିଲୋକର ଦୁର୍ଲଭ ସ୍ଥାନ ଦର୍ଶନ ପାଇଁ ଅର୍ଜୁନଙ୍କ ଅନୁରୋଧ ଏବଂ ଫଳରେ ଭଗବାନ ତାଙ୍କୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଦର୍ଶାଇବା ବର୍ଣ୍ଣିତ ହୋଇଅଛି। ଅନୁରୋଧ ଫଳରେ ଭଗବାନ ତାଙ୍କୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଦର୍ଶାଇବା ବର୍ଣ୍ଣିତ ହୋଇଅଛି। ଗରୁଡ଼ ପୃଷ୍ଠରେ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଶ୍ରୀକୃଷ୍ଣ ପୁରୁଷୋତ୍ତମ କ୍ଷେତ୍ରରେ ବୈକୁଣ୍ଠ ଓ ଗୋଲୋକ ପ୍ରଭୃତି ସ୍ଥାନ ଦେଖାଇଛନ୍ତି, ଦର୍ଶନ କରାଇଛନ୍ତି। ଶ୍ରୀକୃଷ୍ଣ ଗରୁଡ଼ ପୃଷ୍ଠରେ ଅର୍ଜୁନଙ୍କୁ ବସାଇ ସେ ବୈକୁଣ୍ଠ, ଗୋଲୋକ ପ୍ରଭୃତି ସ୍ଥାନ ଦର୍ଶନ କରାଇଛନ୍ତି, ଦେଖାଇଛନ୍ତି। ଏଥିରୁ ଉତ୍କଳୀୟ ବୈଷ୍ଣବମାନଙ୍କର ପୁରୀ କ୍ଷେତ୍ରର ସକଳ କ୍ଷେତ୍ରର ପୀଠ ରୂପେ ଗ୍ରହଣ କରାଇବାର ମତ ଅକ୍ଲେଶରେ ଅନୁମିତ ହୁଏ। ଶ୍ରୀକୃଷ୍ଣଙ୍କ ମୁଖରେ କବି ପ୍ରକାଶ କରିଛନ୍ତି, ଦେଖଇ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଯଶୋବନ୍ତଙ୍କ ରଚନାରେ ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମା ବର୍ଣ୍ଣିତ ହେବା ସଙ୍ଗେ ସଙ୍ଗେ ଉତ୍କଳୀୟ ବୈଷ୍ଣବମାନଙ୍କର ମତ ସୂଚିତ ହୋଇଅଛି। ସର୍ବୋପରି ଏହି ପୁସ୍ତକରେ ଭକ୍ତ କିପରି ଯୋଗ ସାଧନ ଦ୍ୱାରା ନିର୍ବାଣ ପ୍ରାପ୍ତି ହୁଏ ଏବଂ ଦୈବ ପ୍ରେମ ଲାଭ କରେ, ତାହା ମଧ୍ୟ ନାନା ସ୍ଥାନରେ ବର୍ଣ୍ଣିତ ହୋଇଅଛି। ଏଥିରୁ ଯଶୋବନ୍ତ ଦାସଙ୍କୁ ଜ୍ଞାନ ମିଶ୍ରା ଭକ୍ତିର ଉପାସକ ରୂପେ ଗ୍ରହଣ କରିବା ସମୀଚୀନ ଓ ସ୍ୱାଭାବିକ।